ତିନି ଜଣିଆ ବେଞ୍ଚ ଲୋକାୟୁକ୍ତର ମାସ୍କ ଏବଂ ଅନ୍ୟାନ୍ୟ ସାମଗ୍ରୀ କିଣିବାରେ ଯେଉଁ କେଳେଙ୍କାରୀକୁ ନେଇକି ଆମେ ଦାୟର କରିଥିଲୁ ମାମଲା, ତାର ଶୁଣାଣି ହେଲା। ଏବଂ ଦୁର୍ଭାଗ୍ୟ କଥା ହେଉଛି ଯେ ଯେଉଁ ପ୍ରିଲିମିନାରୀ ରିପୋର୍ଟ ଭିଜିଲାନ୍ସ ଦେଲେ, ତାକୁ ଆମକୁ ଦେଖିବାର ସୁଯୋଗ ମିଳିଲା ନାହିଁ। କିନ୍ତୁ ମାନ୍ୟବର ଲୋକାୟୁକ୍ତ ସେଇ ପ୍ରିଲିମିନାରୀ ରିପୋର୍ଟରେ ଆଲିଗେସନର ଆମର କୌଣସି ଭିତ୍ତି ନାହିଁ ବୋଲି କହି ତାକୁ ଡିସ୍ପୋଜ୍ ଅଫ୍ କଲେ, ଏଇ ମାମଲାକୁ ବନ୍ଦ କରିଦେଲେ। କିନ୍ତୁ ଆମେ ଯେତେବେଳେ ଆପିଲ୍ କଲୁ, କହିଲୁ ଯେ ଆମକୁ ସୁଯୋଗ ଦିଅନ୍ତୁ, ସେ ଭିଜିଲାନ୍ସ ରିପୋର୍ଟରେ କ'ଣ ଅଛି ଆମକୁ ଦେଖିବାର ସୁଯୋଗ ଦିଅନ୍ତୁ ଏବଂ ଆମର ପକ୍ଷ ରଖିବା ପାଇଁ ଆମକୁ ସ୍କୋପ୍ ଦିଅନ୍ତୁ। ଭିଜିଲାନ୍ସ ତଦନ୍ତ ରିପୋର୍ଟ ସତ କି ମିଛ ତାକୁ କି ତା ଉପରେ କିଛି ବକ୍ତବ୍ୟ ଦେବାର ବା ତା ଉପରେ ଆର୍ଗ୍ୟୁମେଣ୍ଟ କରିବାର କୌଣସି ସୁଯୋଗ ଆମକୁ ମାନ୍ୟବର ଲୋକାୟୁକ୍ତ ଦେଲେ ନାହିଁ।
ଯେଉଁ ପ୍ରକାର ତଦନ୍ତର ଗତି ଥିଲା, ଆମେ ଆଶାବାଦୀ ଥିଲୁ ଯେ ମାନ୍ୟବର ଲୋକାୟୁକ୍ତ ନିଶ୍ଚିତ ଭାବରେ ଏଇଭଳି ଗୋଟେ ମହାଦୁର୍ନୀତିର ତଥ୍ୟ ସାମ୍ନାକୁ ଆଣିପାରିବେ ଏବଂ ରାଜ୍ୟବାସୀ ନ୍ୟାୟ ପାଇପାରିବେ। କିନ୍ତୁ ଆଜି ଯାହା ଦେଖାଗଲା, ଇଏ ଗୋଟେ ବହୁ ଆଜି ଯେଉଁ ମାନ୍ୟବର ଲୋକାୟୁକ୍ତଙ୍କର ଯେଉଁ ରାୟ, ଚୂଡ଼ାନ୍ତ ରାୟ ଆସିଲା, ଏଇଟା ଗୋଟେ ବହୁ ଆଡ଼ମ୍ବରରେ ଲଘୁକ୍ରିୟା, ଏଇଟା ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ।